ଉତ୍କେଲା ଏୟାରଷ୍ଟ୍ରିପ୍ରୁ 31 ଅଗଷ୍ଟରୁ ବିମାନ ଚଳାଚଳ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଦିଲ୍ଲୀରେ ସବୁଜ ପତାକା ସିଗ୍ନାଲ ଦେଇଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଭୁବନେଶ୍ୱରରେ ସବୁଜ ପତାକା ସିଗ୍ନାଲ ଦେଇ ଉତ୍କେଲାରେ ବିମାନ ଚଳାଚଳ ସେବାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଯୋଗ ଦେଇଥିବା ବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଅନାମ ନାୟକଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ଏସ୍ଏଚ୍ଜି ମହିଳା, ଜିଲ୍ଲା ସରପଞ୍ଚ ସଂଘ ସହ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଆକାଶ ପଥରେ ନୂଆ ଏକ ଫର୍ଦ୍ଦ ଯୋଡ଼ି ହେଉଥିବା ବେଳେ, ଦୀର୍ଘ ଦଶନ୍ଧିର ସ୍ୱପ୍ନ ପୂରଣ ହେଉଥିବା ବେଳେ ଏନେଇ ଏହି ଉତ୍କେଲା ଏୟାରଷ୍ଟ୍ରିପ୍ର ବିମାନ ଚଳାଚଳକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ହେଉଥିବା ବେଳେ ଶେଷରେ କଳାହାଣ୍ଡିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରୁ ବିମାନ ଯୋଗାଯୋଗ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଆକାଶ ମାର୍ଗରେ ଏକ ଫର୍ଦ୍ଦ ଯୋଡ଼ି ହୋଇଛି କଳାହାଣ୍ଡି ଜିଲ୍ଲା ସହ ଉତ୍କେଲା ଏୟାରଷ୍ଟ୍ରିପ୍। ଅଗଷ୍ଟ 31 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଉତ୍କେଲା ଏୟାରଷ୍ଟ୍ରିପ୍ରେ ପ୍ରଥମ ଥର ପାଇଁ ବିମାନ ସେବା ଶୁଭାରମ୍ଭ କରୁଥିବାରୁ କଳାହାଣ୍ଡିବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି।
ସ୍ୱପ୍ନ ଦେଖିଥିଲେ ଆଉ ବିରାଟ ବହୁତ ସ୍ପିଡରେ, ବହୁତ ବଢ଼ିଆ ସ୍କେଲରେ ଭାରତବର୍ଷରେ ଏ ଯୋଜନାକୁ, ଉଡ଼ାନ ଯୋଜନାକୁ ଆରମ୍ଭ କଲେ। ସେ ଯେତେବେଳେ ଦାୟିତ୍ୱ ନେଲେ, 74ଟା ଏୟାରପୋର୍ଟ ଥିଲା ଯେନ ଉଡ଼ାଜାହାଜ ଉଡ଼ୁଥିଲା, ଆଜି ସେଟା 148 ହେଇଗଲା। ଆର୍ ସେଥିରେ ଉତ୍କେଲା ବି ଯୋଡ଼ି ହେଲା, ମୋର କ୍ଷେତ୍ରର, କଳାହାଣ୍ଡି କ୍ଷେତ୍ରର, ମା ମାଣିକେଶ୍ୱରୀ ମାଟିର। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ବିଷୟ, ଖୁସିର ବିଷୟ କଳାହାଣ୍ଡି ଲୋକସଭା କ୍ଷେତ୍ରର ଜନସାଧାରଣଙ୍କର ପାଇଁ, ମା ଭଉଣୀଙ୍କର ପାଇଁ। ଏବଂ ଆଗାମୀ ଦିନରେ ବ୍ୟବସାୟୀମାନଙ୍କୁ ସୁବିଧା ହେବା, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସୁବିଧା ହେବା, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ହେବା, ସିରିୟସ୍ ପେସେଣ୍ଟମାନଙ୍କର ପାଇଁ ସୁବିଧା ହେବା, ବ୍ୟବସାୟୀ ବିଭିନ୍ନ ଲୋକଙ୍କର ସୁବିଧା ହେବା। ଯାତାୟାତ କ୍ଷେତ୍ରରେ ଯେନ୍କି ଆମେ 12 ଘଣ୍ଟା ଟ୍ରେନରେ ଯିବାର ପାଇଁ ଲାଗୁଥିଲା, ଆସିବାର ପାଇଁ ଲାଗୁଥିଲା, 8 ଘଣ୍ଟାରେ ନିଜର ପ୍ରାଇଭେଟ୍ ଗାଡ଼ି ନେଇକରି ଯିବାର ଆସିବାର ବ୍ୟବସ୍ଥା ସମୟ ଲାଗୁଥିଲା, ତାହା 1 ଘଣ୍ଟାରେ ଯିବା ଆସିବାର ସମୟ 2 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ। ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଖୁସିର ବିଷୟ।
ସାର୍, କଳାହାଣ୍ଡି ଏକ ଅର୍ଥନୀତିର ଅନୁନ୍ନତ ଜିଲ୍ଲା, ତ ପ୍ୟାସେଞ୍ଜରମାନଙ୍କୁ କିଛି ରିହାତି ମିଳିବ କି ଟିକଟ ଉପରେ?
ବିଲକୁଲ ରିହାତିରେ ହିଁ ଦିଆହେଉଛେ। ଆଜି 1049 ଟଙ୍କା ଅଛେ, ଆଗାମୀ ଦିନରେ ଟିକେ ବଢ଼ିପାରେ, କିନ୍ତୁ ଟ୍ରେନ୍ର ଟିକଟ ସାଙ୍ଗରେ ପ୍ରାୟ ସମାନ ରହିବ ଏସିର ଟିକଟ ସାଙ୍ଗରେ, ଏ ପ୍ରକାର ମୋର ଆଶା ଅଛି।
ସାର୍, ବର୍ତ୍ତମାନ ତ ଯେଉଁ ସ୍ପେଶାଲି ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି, ଆଗକୁ ଯାଇକରି specially commercial train, commercial flight
ସାର୍, ବର୍ତ୍ତମାନ ଯେଉଁ
ହଁ, କମର୍ସିଆଲ ଫ୍ଲାଇଟ୍ ବି ଚାଲିବ।
ଚାଲିବା?
ଅଧିକ ସିଟ୍ ବାଲା ପ୍ଲେନ୍ଟା ଚାଲିବ?
ବିଲକୁଲ, ନଭେମ୍ବରରୁ ଏଇଟା ଡେଲି ହେଇଯିବ ଏବଂ ଯେତେବେଳେ 1800 ମିଟର ରନୱେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ବଡ଼ ବଡ଼ ପ୍ଲେନ୍ ବି ଚାଲିବ, 72 ସିଟିଆ, 42 ସିଟିଆ, 32 ସିଟିଆ ପ୍ଲେନ୍ ଚାଲିବ। ଯାତ୍ରୀ ଯେତେ ବଢ଼ତେ ଯିବେ, ସେଇ ହିସାବରେ ଉଡ଼ାଜାହାଜର ସଂଖ୍ୟା ଏବଂ ଉଡ଼ାଜାହାଜର କାପାସିଟି ମଧ୍ୟ ବଢ଼ତେ ଯିବ। ଏଥିରେ ଦ୍ୱିମତ ହେବାର।
ଧନ୍ୟବାଦ।
ଜୟ କଳାହାଣ୍ଡି କହିବେ, ଏଇଟା କଳାହାଣ୍ଡିର ଜୟ ହେଉଛି। ଯେନ୍ କଳାହାଣ୍ଡି ଆଜି ପରିବର୍ତ୍ତନଶୀଳ କଳାହାଣ୍ଡି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ କଳାହାଣ୍ଡି ପରିଗଣିତ ହେଉଛି। ଆଜି ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆମର ସବୁଠାରୁ ମହତ୍ୱପୂର୍ଣ୍ଣ ଏଗ୍ରିକଲଚର, ଆମର କୃଷି କ୍ଷେତ୍ରରେ ଆଜି ସଫଳ, ସବୁଜ ସଫଳ ହେଲା କଳାହାଣ୍ଡି, ଶସ୍ୟ ଶ୍ୟାମଳା ହେଲା କଳାହାଣ୍ଡି, ଆଲୋକିତ ଉଜ୍ଜଳ ହେଲା କଳାହାଣ୍ଡି। ଇନ୍ଦ୍ରାବତୀର ବିଜଲି ଆମେ ପାଇଲୁ। ଆଜି କପା ଡାଲି ଜାତୀୟ ଶସ୍ୟ ଆମେ ବାହାର ଜାଗାକେ ଦେଶକେ ପଠାଲୁ। ଆଜି କଳାହାଣ୍ଡିର ଆମ ପହଞ୍ଚି ପାରିଲା ଦିଲ୍ଲୀ, ଭୁବନେଶ୍ୱର। ଏଇଟା ସଫଳ ଚାଷୀର ଉଡ଼ାନ। ଇ ଯେନ୍ ଉଡ଼ାନ ଆଜି ଭରଲୁ ଆମେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ଭୁବନେଶ୍ୱର, ଏଇଟା କଳାହାଣ୍ଡିର ସ୍ୱପ୍ନର ଉଡ଼ାନ। ଯେନ୍ କଳାହାଣ୍ଡିକେ ବହୁତ ଲୋକ ଆଗରୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଖି ଆସୁଥିଲେ, ପି ସାଇନାଥ ଆସିକରି "Everybody loves a good drought" ଲେଖୁଥିଲେ, ଅନ୍ୟାନ୍ୟ ଜର୍ଣ୍ଣାଲିଷ୍ଟ ଇଣ୍ଡିଆ ଟୁଡେ ଆସିକରି ସବୁ ଅଲଗା କଥା ମାନେ ଲେଖୁଥିଲା। ଆଜି କଳାହାଣ୍ଡି ତାର ଶକ୍ତି ଦେଖେଇଛେ। କଳାହାଣ୍ଡିର ଯୁବକ ଶିକ୍ଷିତ ହେଲା ନା, କଳାହାଣ୍ଡି ପରିବର୍ତ୍ତନ ହେଲା ନା, କଳାହାଣ୍ଡି ଆଜି ଅନ୍ୟମାନକେ ସହଯୋଗ କରାବାର ଶକ୍ତି କଲାନା। ଇ କଳାହାଣ୍ଡିର ଉଡ଼ାନ ଗୋଟେ ଜୟ କଳାହାଣ୍ଡିର ଉଡ଼ାନ, କଳାହାଣ୍ଡିର ଜୟ ହେବା। ଆଗାମୀ ଦିନରେ କଳାହାଣ୍ଡିକେ ଯେନ୍ମାନେ ବି ଭଲ ପାଉଛନ୍, ସେମାନେ ବିଶ୍ୱ ଦରବାରରୁ ଆମର ପାଖକେ ପହଞ୍ଚି ପାରବେ, ଉଡ଼ିକରି ଆସିପାରବେ। ଆମର ଛୁଆମାନେ ଯେନ୍ମାନେ ଯିବାକେ ଚାହୁଁଛନ୍ ଛାତ୍ରଛାତ୍ରୀ ଅଧ୍ୟୟନ କରବା ଲାଗି, ସେମାନେ ଇନୁ ଉଡ଼ାନ ଭରିକରି ଭୁବନେଶ୍ୱର, ଭୁବନେଶ୍ୱରରୁ ସିଙ୍ଗାପୁର, ସିଙ୍ଗାପୁରରୁ ପୁରା ବିଶ୍ୱକେ ପହଞ୍ଚି ପାରବେ। ତାଠାରୁ ସବୁଠାରୁ ମହତ୍ୱପୂର୍ଣ୍ଣ, ଇ ଏୟାରପୋର୍ଟକେ ମୁଇଁ ଗୋଟେ ପାଇଲଟ ହିସାବରେ ବି ଏରୋପ୍ଲେନ୍ ଆଣିକରି ଲ୍ୟାଣ୍ଡ କରିଛେ, ହେଲିକପ୍ଟର ଆଣିକରି ଲ୍ୟାଣ୍ଡ କରିଛେ। ଯେନ୍ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକେ 162 କୋଟି ଦେଇକରି ଉନ୍ନତିକରଣ କଲେ ଆର୍ ଗୋଟେ ବଡ଼ ଜାହାଜ ଲ୍ୟାଣ୍ଡ କରବାର ପ୍ରକ୍ରିୟା ଆରମ୍ଭ ହେଲା। ଏଇଟା ଗୋଟେ ସଫଳ ଉଡ଼ାନ। ଆଗାମୀ ଦିନରେ ଇନୁ ଏୟାରବସ୍ ଆଉ ବୋଇଂ କ୍ଲାସ୍ ଜେଟ୍ ଏୟାରକ୍ରାଫ୍ଟ କେନ୍ତା କରି ଉଡ଼ବା, ସେଥିର୍ ଲାଗି ଆମେ ପ୍ରୟାସ ଜାରି ରହମୁ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀকে ନିବେଦନ ବି ରଖମୁ। ଶେଷରେ ଗୋଟେ କଳାହାଣ୍ଡିର ଗରିବ ଆଦିବାସୀ ଝିଅ ଗୋଟେ ଯେନେ ଆସିକରି ଉତ୍କେଲାରେ ଗୋଟେ ଫ୍ଲାଇଟ୍ ଟ୍ରେନିଂ NCC ମାଧ୍ୟମରେ ବି ଖୋଲାଯିବା, ଯେନେ ତାର ଟ୍ରେନିଂ ନି କରି ସେ ନିଜର ଜାହାଜ ଧରି କରି ଯେତେବେଳେ କଳାହାଣ୍ଡିର ଆକାଶରେ ଉଡ଼ବା, ସେଟା ହିଁ କଳାହାଣ୍ଡିର ସଫଳ ଉଡ଼ାନ ହେବା। ଜୟ କଳାହାଣ୍ଡି।
କଳାହାଣ୍ଡି ପାଇଁ ଗୋଟେ ଅତି ଖୁସିର ଦିନ, ଐତିହାସିକ ଦିନ। ଆଜି କଳାହାଣ୍ଡି ଜିଲ୍ଲା ସାରା ଗୋଟେ ଖୁସିର ଲହର ଚାଲିଛି। କାହିଁକି ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, କଳାହାଣ୍ଡି ଯେଉଁ ଗୋଟେ ବିମାନ ବନ୍ଦର ହେଇକି କଳାହାଣ୍ଡି ଯେଉଁ ବିମାନ ଉଡ଼ିବ, ଆଜି ସେଇଟା ସାକାର ହେଇଛି। କିଏ ଭାବିଥିଲା 20 ବର୍ଷ ଆଗରୁ କି କଳାହାଣ୍ଡିରେ ବି ବିମାନ ଉଡ଼ିବ? ତେଣୁ ବହୁତ ଖୁସିର ଦିବସ। ଏ ଦିବସରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କୁହାଯାଏ, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ପ୍ରଚେଷ୍ଟା ସବୁବେଳେ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ଦେଉଛନ୍ତି ଆମକୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ। ଏଇ ଏୟାରପୋର୍ଟର ବିକାଶ ପାଇଁ ବି 162 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଜମି ଅଧିଗ୍ରହଣ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ। ଧନ୍ୟବାଦ ବି ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ସେ ଯେଉଁ ଉଡ଼ାନ ସ୍କିମ୍, ଉଡ଼େ ଦେଶ କା ଆମ ନାଗରିକ ଯେଉଁ ଯୋଜନା ଆରମ୍ଭ କରିଥିଲେ 7 ବର୍ଷ ତଳେ, ଆଜି ଦେଶର ଛୋଟ ଟାଉନ୍ ଭବାନୀପାଟଣା, ଝାରସୁଗୁଡ଼ା, ଜୟପୁର ଭଳିଆ ଛୋଟ ଟାଉନ୍ ଗୁଡ଼ା ଆଜି ଦେଶର ଏଭିଏସନ୍ ମ୍ୟାପ୍ରେ ଆଜି ଜଡ଼ିତ ହୋଇଛି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। Ministry of Civil Aviation, DGCA, Government of Odisha ଏବଂ କଲେକ୍ଟର କଳାହାଣ୍ଡି, ସେମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ କରି କଳାହାଣ୍ଡି ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏଇ ବିମାନ ବନ୍ଦର ପାଇଁ ଆଉ ଆଜିର ଏଇ ଯେଉଁ ଶୁଭ ଦିବସ।
ସାର୍, ଏ ବିମାନ ବନ୍ଦରଟା ଉଡ଼ାଣ ଯେଉଁ କରିବ, ଯେ ଅଞ୍ଚଳର କିପରି ଡେଭଲପମେଣ୍ଟ ହେବ, କେଉଁ କେଉଁ କାର୍ଯ୍ୟରେ କାମ ହେବ କି ଆଗକୁ କିପରି ଏଇଟା ହେବ ବୋଲି?
ନିହାତି ଦେଖନ୍ତୁ, ମୁଁ ଯେଉଁ କହିଲି ମୋ ଭାଷଣରେ ବି, connectivity is the lifeline of economy, connectivity is the backbone of any development. ଆପଣ ଯେକୌଣସି ଦେଶର ଉଦାହରଣ ନିଅନ୍ତୁ, ମୁଁ ତ ବହୁତ ବର୍ଷ ବିଦେଶରେ ରହିଛି, ସେଇଠି ଯେଉଁ କନେକ୍ଟିଭିଟି ସେଇ ଦେଶଙ୍କୁ ଆଜି ମାନେ ଗୋଟେ ବିକଶିତ ଦେଶ ହିସାବରେ ସେ ହେଇଛି। ଆମେରିକା କୁହନ୍ତୁ, ସାଉଥ କୋରିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ। ଆମ ଦେଶରେ ଟିକେ କନେକ୍ଟିଭିଟି ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ସ୍ୱାଧୀନତା ପରେ କମ୍ ଗୁରୁତ୍ୱ ଦେଇଥିଲୁ, କିନ୍ତୁ ଯାହା ହଉ ଏବେ ବିଶେଷ ଗୁରୁତ୍ୱ ଦିଆହେଉଛି। ଆଉ ଏଇ କନେକ୍ଟିଭିଟି ହେବା ଦ୍ୱାରା କଳାହାଣ୍ଡିର ପର୍ଯ୍ୟଟନକୁ ବିଶେଷ ଲାଭ ହେବ। କଳାହାଣ୍ଡିରେ ଆମର ଏତେ ସୁନ୍ଦର ଜାଗା ସବୁ ଅଛି, ଗୁଡ଼ାହାଣ୍ଡି କୁହନ୍ତୁ, ଯୋଶୀମଠ କୁହନ୍ତୁ, ଆମର ଯୋଗୀମଠ କୁହନ୍ତୁ, କି ଆମର ଯେଉଁ ୱାଟରଫଲ୍ସ ଅଛି, ଆମର ଯେଉଁ ପ୍ରାଚୀନ ସଭ୍ୟତା ଅଛି, ସେସବୁ ଲୋକ ବିଦେଶରୁ ଲୋକ ବି ଆସି, ବିଭିନ୍ନ ରାଜ୍ୟରୁ ଆସି ଲୋକ ଦେଖିପାରିବେ। ସ୍ୱାସ୍ଥ୍ୟ ପାଇଁ ବିଶେଷ ଫାଇଦା ହେବ। ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ରାୟପୁର, ଭୁବନେଶ୍ୱର, ସେମାନେ ଅତି ଶୀଘ୍ର ପହଞ୍ଚି ପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ସହଯୋଗ ହେବ। ଆଉ ବାଣିଜ୍ୟ, ଶିଳ୍ପ ସବୁ ଦିଗରେ କଳାହାଣ୍ଡିର ଗୋଟେ ବିକାଶ ନୂଆ ଅଧ୍ୟାୟ ଆରମ୍ଭ ହେବ।
କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆଜି ବହୁତ ଜଲ୍ଦି ଉତ୍କେଲାରୁ ଭୁବନେଶ୍ୱର ଯିବା ଲାଗି ସୁବିଧା ମିଳିଛି, ଯେନ୍ଟାକି ଆମେ 7ରୁ 8 ଘଣ୍ଟାରେ ପହଞ୍ଚୁଥିଲୁ, 1 ଘଣ୍ଟା 10 ମିନିଟ୍ ନା 1 ଘଣ୍ଟା 15 ମିନିଟ୍ ଭିତରେ ପହଞ୍ଚୁମା। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ 9 ସିଟିଆ ଜାଗାରେ ଆଉ ଟିକେ ତାକେ ବଢ଼ାଯାଉ, ଆଉ ସିଙ୍ଗଲ ଇଞ୍ଜିନ୍ ଜାଗାରେ ଡବଲ ଇଞ୍ଜିନ୍ କରାଯାଉ, ତା ଲାଗି ଆଉ ଖୁସି ହେବେ କଳାହାଣ୍ଡିବାସୀ।
ସାର୍, ଏ ଜାଗାରେ ବର୍ତ୍ତମାନ ଆଗରୁ ଅନେକ ଲୋକ କହୁଥିଲେ ଆମର ଏରୋପ୍ଲେନ୍ଟା ଲେଟ୍ ହେଇଯାଉଛି ବୋଲି, କିନ୍ତୁ ବର୍ତ୍ତମାନ ଏରୋପ୍ଲେନ୍ଟା ଚାଲୁ ରହିଲା। କିନ୍ତୁ ଏଇ ଜାଗାରେ କି କି ଭାବରେ କଳାହାଣ୍ଡିବାସୀ ଉନ୍ନତି କରିବେ ଆଉ ଉନ୍ନତି ପ୍ରୋସେସ୍?
ଦେଖନ୍ତୁ ଆପଣମାନେ, ଏଇଠୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଲୋକ ଯାଇପାରିବେ, ସିଙ୍ଗାପୁର ଯାଇପାରିବେ, ଭୁବନେଶ୍ୱରରୁ ବିଶାଖାପାଟଣା ଯାଇପାରିବେ, ବିଶାଖାପାଟଣାରୁ ବାହାରକୁ ଯାଇପାରିବେ, ଭୁବନେଶ୍ୱରରୁ ଦିଲ୍ଲୀ ଯାଇପାରିବେ, ଦିଲ୍ଲୀରୁ ଇଣ୍ଡିଆ ବାହାରକୁ ଯାଇପାରିବେ, ସାରା ଭାରତକୁ ବୁଲିପାରିବେ। ଚାରିଆଡ଼େ ଯିବା ପାଇଁ ସୁବିଧା ହେବ, ମେଡ଼ିକାଲ କେସ୍ରେ ସୁବିଧା ହେବ, ଆମକୁ ସୁବିଧା ହେବ, କଳାହାଣ୍ଡିବାସୀ ସମସ୍ତଙ୍କ ପାଇଁ ସୁବିଧା ହେବ।
କଳାହାଣ୍ଡି କେସିଙ୍ଗାରୁ ସୁରେଶ ଚନ୍ଦ୍ର ସୁନାଙ୍କ ରିପୋର୍ଟ, ନିର୍ମଳ ଟିଭି।